ସ୍ୱାଦ ହବ୍ ସମସ୍ତିକି ପ୍ରିୟ ମତ କରିବ ବୋଲି ବହୁତ ଆଶା ଯେ ସବୁ ମୋ ସହିତ ଆହୁରି ଏଥିରେ 10 ଜଣ ୱାର୍କର ଅଛନ୍ତି, ସେମାନେ ଚଳିବେ, ତା ସହିତ ମୁଁ ବି ଚଳିବି। ସମସ୍ତିକି ହାଇଜେନିକ୍ ଜିନିଷ ଦେବି। ବ୍ରହ୍ମପୁର ଖାଇବା ପାଇଁ ଯେଉଁ ପ୍ରସିଦ୍ଧ, ସମସ୍ତେ ଆସୁଛନ୍ତି, ଏଠି ଖାଇକିରି ଆତ୍ମତୃପ୍ତି ହେବେ ବୋଲି ମୋର ବହୁତ ବହୁତ ଆଶା।
ଦେଖନ୍ତୁ, ବ୍ରହ୍ମପୁର ସହରରେ ଏ ଟାଇପ୍ ହବାଟା ବହୁତ କମ୍ ଜାଗାରେ କରାଯାଏ। ସ୍ୱାଦ ହବ୍ଟା ବର୍ତ୍ତମାନ ଭଲ ସ୍ୱାଦିଷ୍ଟ ଖାଦ୍ୟ। ଆଉ ଏମାନଙ୍କର ଯେଉଁ ଟାଇପ୍ କରାଗଲା ନୂଆ ବସଷ୍ଟାଣ୍ଡ ରୋଡ଼ କରାଗଲା, ନିଶ୍ଚିତ ଭାବେ ବ୍ରହ୍ମପୁରରେ ସମସ୍ତଙ୍କୁ ଆବଶ୍ୟକ ଅଛି, ସମସ୍ତେ ଜାଣିବା ଦରକାର ଯେ ଏମାନେ ସପ୍ଲାଏ କରୁଛନ୍ତି ଆଉ ବହୁତ ଭଲ ଖାଦ୍ୟ। ତେଣୁକରି ନିଶ୍ଚିତ ଭାବେ ଏଇଟା ବ୍ରହ୍ମପୁର ସହରରେ ଭଲ ଚାଲିବ।
ବ୍ରହ୍ମପୁର ସହର ଖାଦ୍ୟ ପାଇଁ ଏକ ଅନ୍ୟତମ ସହର, ଯେଉଁ ସହରରେ ଗଞ୍ଜାମ ଜିଲ୍ଲାର ନାହିଁ, ଗଞ୍ଜାମ ଜିଲ୍ଲାକୁ ନିର୍ଭର କରି ଓଡ଼ିଶାର ଏବଂ ଅନ୍ୟାନ୍ୟ ପ୍ରାନ୍ତର ଗୁଡ଼ିଏ ସହରରୁ ଏହି ଖାଦ୍ୟକୁ ସ୍ୱାଦ ଚାଖିବା ପାଇଁ ଏବଂ ତାର ସ୍ୱାଦର ମଧୁରତାକୁ ପରଖିବା ପାଇଁ ଆସନ୍ତି ଏବଂ ପରିଶେଷରେ ବ୍ରହ୍ମପୁର ସହରର ଖାଦ୍ୟର ସେମାନେ ଫେଭରେଟ୍ ହେଇଯାଆନ୍ତି। ଆମେ ଆଶା ରଖିଛୁ ଏବଂ ବିଶ୍ୱାସ ରଖିଛୁ ଏବଂ ଆଶା ବି କରୁଛୁ, ଯେହେତୁ ଇଏ ହେଉଛନ୍ତି ବ୍ରହ୍ମପୁର ସହରର କାରିଗର, ଏଣୁ ଏ ବ୍ରହ୍ମପୁର ସହରରେ ନିଶ୍ଚିତ ଭାବରେ ନୂତନ ବସଷ୍ଟାଣ୍ଡ ରାସ୍ତାର ଇଏ ସ୍ୱାଦ ହବ୍ ପିଣ୍ଟୁ ପଟ୍ଟନାୟକ ଓନର ନିଶ୍ଚିତ ଭାବରେ ଆକୁ ବହୁତରୁ ବହୁତ ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କୁ ପରସି ସେ ତାଙ୍କର ନିଜର ଦାୟିତ୍ୱକୁ ତୁଲେଇବେ।
ସ୍ୱାଦିଷ୍ଟ ହବ୍ ଗୋଟେ ଖୋଲିକିରି ନିଜସ୍ୱ ଶୈଳୀରେ ଆଉ ପାଞ୍ଚ ଜଣ ଆମେ ବଞ୍ଚିବୁ, ଆଉ ପାଞ୍ଚ ଜଣ ବଞ୍ଚିବେ, ଯୁବକ ବେକାରୀ ଯୁବକ ହେବେନି, ସେ ଉଦ୍ଦେଶ୍ୟ ନେଇ ଯେଉଁ ସ୍ୱାଦିଷ୍ଟ ହବ୍ କରାହେଇଛି, ସେଇଟା ଗୋଟେ ବଡ଼ କଥା।